ଆସନ୍ତୁ ଶୁଣିବା ଆଉ ଏକ କାହାଣୀ, ଗୋଟିଏ ଦୀପର କାହାଣୀ। ପରିବେଷଣ ଶିବାଶିଷ ମହାନ୍ତି। ମାଟିଏ ଯାଇଥିଲା ମନ୍ଦିରକୁ, କିଣିଲା ଦୁଇଟି ଦୀପ। ସେଥିରୁ ଗୋଟିଏ ଦୀପ ପୁଅକୁ ଦେଇ କହିଲା, ଦୀପର ଜ୍ୟୋତି ହେଉଛି ଈଶ୍ୱର, ଏହାକୁ ତୁ ଠାକୁରଙ୍କ ପାଖରେ ଜାଳିଦେ। ଆଲୁଅ ସବୁ ଅନ୍ଧାର ଦୂର କରେ, ମନ ଭିତରେ ଥିବା ଅନ୍ଧକାର ବି। ମା ଦୀପଟି ଜାଳିଲା। ଏହା ଦେଖି ପୁଅ ବି ତା ଦୀପଟିକୁ ଜାଳିଦେଲା। ଦୀପ ଭିତରେ ଥାଇ ଏସବୁ କଥା ଦେଖୁଥିଲା ବଳିତା। ଦୀପର ପ୍ରଶଂସା ତାର ଦେହରେ ଗଲା ନାହିଁ। ମନକୁ ମନ କହିଲା, ବଡ଼ ବିଚିତ୍ର ଏଇ ମଣିଷ। ନିଆଁରେ ଜଳି ପୋଡ଼ି ମୁଁ ପାଉଁଶ ହୋଇଯାଉଛି। ଲୋକମାନେ ମୋତେ ଟିକିଏ ବି ପ୍ରଶଂସା ନ କରି ଏଇ ମାଟି ଦୀପଟିକୁ ପ୍ରଶଂସା କରୁଛନ୍ତି। ନା, ଆଉ ସହି ହେଉନି। ବଳିତା କଥା ଶୁଣି ଘିଅ କହିଲା, ମୋର ବି ସେଇ ଅବସ୍ଥା ଲୋ ନାନୀ। ନିଆଁରେ ଆମେ ଦୁହେଁ ଜଳୁଛେ, ବହୁତ କଷ୍ଟ ପାଉଛେ, ହେଲେ ସମସ୍ତେ ଦୀପକୁ ପ୍ରଶଂସାରେ ପୋତି ପକାଉଛନ୍ତି। ନା, ମୁଁ ଆଉ ସାହାଯ୍ୟ କରିବିନି। ଦେଖିବା ସେ ଦୀପଟା କେମିତି ଜଳିବ। ବଳିତା ଆଉ ଘିଅ କଥା ଶୁଣି ଦୀପ ଭାରି ମନ ଦୁଃଖ କଲା। ସେ ଜାଣିପାରିଲା ଯେ ଦୁହେଁ ଈର୍ଷାପରାୟଣ ହୋଇ ଏମିତି କହୁଛନ୍ତି। ତାଙ୍କ ମନରୁ ଏ ଭାବ ଦୂରେଇ ଦେବାକୁ ପଡ଼ିବ। ଦୁହିଁଙ୍କୁ ବାଟକୁ ଆଣିବାକୁ ଯାଇ ତା ଦେହରୁ ସେ ବଳିତା ଆଉ ଘିଅକୁ କାଢ଼ିଦେଲା। ଏଥର ବଳିତା ଅଲଗା ଆଉ ଘିଅ ବି ଅଲଗା। ଦେହରୁ ଘିଅ ନିଗିଡ଼ି ପଡ଼ିବାରୁ ବଳିତା ଆଉ ଜଳିଲା ନାହିଁ, ଫଟ୍ କିନା ଲିଭିଗଲା। ଜଳିବାକୁ ବହୁତ ଚେଷ୍ଟା କଲା, ହେଲେ ପାରିଲା ନାହିଁ। ସମସ୍ତେ ସେଇଠି ମୁହଁ ମୋଡ଼ି ପଡ଼ି ରହିଲେ। ଏତେବେଳେ ବଳିତା ଆଉ ଘିଅ ନିଜର ଭୁଲ ବୁଝିପାରିଲେ। ସେମାନେ ନିଜ କାମ ପାଇଁ ମାଟି ଦୀପ ପାଖରେ ଭୁଲ ମାଗିଲେ। ଦୀପ ବୁଝାଇଲା, ଭଲ କାମ କଲେ ହିଁ ପ୍ରଶଂସା ମିଳେ। ମୋ ଜଳିବା ପଛରେ ତୁମ ଦୁହିଁଙ୍କ ଅବଦାନ ଅଛି। ଦୁହିଁଙ୍କୁ ଆଦର କରିଛି ବୋଲି ତ ମୁଁ ଜଳୁଛି। ଏକଥା ଶୁଣି ବଳିତା ଓ ଘିଅଙ୍କର ଖୁସି କହିଲେ ନ ସରେ।